ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2024। ଆଦିବାସୀ ଅଞ୍ଚଳର ପିଲା ମଦନର ଚମତ୍କାର। ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ବାରିପଦାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଦର୍ଶନୀ ଜାନୁଆରୀ ମାସ 5 ତାରିଖ 2024ରୁ 7 ତାରିଖ 2024 ମଧ୍ୟରେ ବାରିପଦାରେ ଅନୁଷ୍ଠିତ ହୋଇଛି। ଓଡ଼ିଶାର 30ଟି ଜିଲ୍ଲାରୁ ପାଞ୍ଚଟି ଲେଖାଏଁ ପ୍ରକଳ୍ପ ପ୍ରଦର୍ଶିତ ହେବା ପାଇଁ ନବରଙ୍ଗପୁର ଜିଲ୍ଲାରୁ ମଧ୍ୟ ଅଂଶଗ୍ରହଣ କରିଥିଲେ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ଉନ୍ନୀତ ଉଚ୍ଚ ବିଦ୍ୟାଳୟ ମାଝୀଧନୁଆର ଛାତ୍ର ମଦନ ମୁରିଆ ପ୍ରଥମ ସ୍ଥାନ ଅଧିକାର କରି ପୂର୍ବ ଭାରତ ଜୋନାଲ ସ୍ତରକୁ ମନୋନୀତ ହୋଇଛନ୍ତି। ଆଦିବାସୀ ଅଞ୍ଚଳର ପିଲା ମଦନର ଚମତ୍କାର। ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2024। ମଦନ ମୁରିଆ ସମନ୍ୱିତ କୃଷି ଉପକରଣ ପ୍ରସ୍ତୁତ କରି କିପରି କୃଷକମାନଙ୍କୁ ସାହାଯ୍ୟ କରିପାରିବ ତାହା ପ୍ରଦର୍ଶନ କରିଥିଲା। ମଦନ ଏକ କୃଷକ ପରିବାରର ଛାତ୍ର ଏବଂ ସେ କୃଷକର କଷ୍ଟକୁ ଉପଲବ୍ଧି କରି ଏକ ସରଳ ଉପାୟରେ କିପରି ଶ୍ରମିକର ଖର୍ଚ୍ଚକୁ କମ୍ କରିପାରିବ ବର୍ଣ୍ଣନା କରି ପ୍ରଶଂସାର ପାତ୍ର ପାଲଟିଥିଲେ। ମଦନର ସଫଳତାର ଖବର ପାଇବା ପରେ ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ବିଜ୍ଞାନ ପରିଦର୍ଶକ, ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ମାନ୍ୟଗଣ୍ୟ ବ୍ୟକ୍ତି ଶୁଭେଚ୍ଛା ଜଣାଇଥିଲେ। ମଦନ ଏକ ଆଦିବାସୀ ଅଞ୍ଚଳର ଛାତ୍ର ଏବଂ କର୍ମଠ ଛାତ୍ର। ବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଛାତ୍ରୀ ବିଜ୍ଞାନ ଶିକ୍ଷକ ବଦ୍ରି ନାରାୟଣ ବିଶ୍ୱାଳଙ୍କୁ ନିଜର ଅଭିଳାଷ ଜଣାନ୍ତି ଏବଂ ସାର୍ ମଧ୍ୟ ଆବଶ୍ୟକତା ଅନୁସାରେ ପିଲାଙ୍କୁ ମାର୍ଗଦର୍ଶନ କରାନ୍ତି। ମାଝୀଧନୁଆ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବଦ୍ରି ନାରାୟଣ ବିଶ୍ୱାଳ ନିଜର କର୍ମ ଜୀବନରେ କେବଳ ଛାତ୍ରମାନଙ୍କ ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରି ବିଭିନ୍ନ କ୍ଷେତ୍ରରେ କିପରି ଛାତ୍ରମାନେ ସଫଳ ହେବେ ତାହା ବିଷୟରେ ଚିନ୍ତା କରନ୍ତି। ପ୍ରତ୍ୟେକ ସମୟରେ ଛାତ୍ରଛାତ୍ରୀମାନଙ୍କର ଜାଣିବାର ଇଚ୍ଛାକୁ କିପରି ଆଗକୁ ବଢ଼ାଯାଇପାରିବ ତାହା ଚେଷ୍ଟା କରନ୍ତି। ତାଙ୍କର କାର୍ଯ୍ୟ ପ୍ରଶଂସନୀୟ ଅଟେ। ମଦନର ଏହି ସଫଳତା ନବରଙ୍ଗପୁର ଜିଲ୍ଲା ମାଝୀଧନୁଆ ପାଇଁ ଗୌରବ ଆଣିଛି। ଏହି ଖବର ଶୁଣି ମାଝୀଧନୁଆର ସରପଞ୍ଚ ଦୟାରାମ ପୂଜାରୀ, ଏସ୍ଏମ୍ସି ସଭାପତି ଲକ୍ଷ୍ନୁ ହଲପା, ମସ୍କଲ ସଭାପତି ଦିନେଶ ବନକା ତଥା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମଧୁସୂଦନ ସାହୁ, ମିତାଲି ମଧୁସ୍ମିତା ସାହୁ, ପ୍ରସନ୍ନଜିତ ମାଝୀ, ରବୀନ୍ଦ୍ର ପଟ୍ଟନାୟକ, ବିଶ୍ୱନାଥ ସ୍ୱାଇଁ, ସୁଦାମ ସେଠୀ, ଜୟରାମ କର, ରଣବିଜୟ କୁମାର ରାମ, ଅନ୍ନପୂର୍ଣ୍ଣା ମିର୍ଗାନ, ସନ୍ତୋଷ କୁମାର କାଣ୍ଡେ, ତ୍ରିଲୋଚନ ପ୍ରଧାନ, ତାରିଣୀ ଚରଣ ମାଝୀ ତଥା ସିଆର୍ସିସି ପାର୍ଥସାରଥୀ ସାହୁ ମଦନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ଦୟାରାମ ପନକାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।